ବର୍ତ୍ତମାନ ଯେଉଁ ସମ୍ପର୍କ ଗୁଡ଼ା, ସମ୍ପର୍କର ମହତ୍ତ୍ୱ ସବୁ ନଷ୍ଟ ହେଲାଣି। ଯେଉଁ ସମ୍ପର୍କ ବି କୁହ, ପୁଅମାନେ ବାପା ମାଆଙ୍କ କଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯଦିଓ ସେମାନଙ୍କୁ ବାପା ମା' ମାନେ ହାତ ଧରି ମଣିଷ କରିଛନ୍ତି, ବହୁତ ନିଜେ ଅଧା ଖାଇ ପିଲାଙ୍କୁ ଖୁଆଇଛନ୍ତି। ଏ ଯେଉଁ କଥା ଆମର ଅଛି ବା ବର୍ତ୍ତମାନ ଏଇଟା ବଢ଼ି ଚାଲିଛି। ବାପା ମାଆଙ୍କୁ ସେମାନେ ବୋଝ ବୋଲି ଭାବୁଛନ୍ତି, ଜରାଶ୍ରମକୁ ପଠାଇ ଦେଉଛନ୍ତି। ଏଇସବୁ କଥାକୁ ନେଇକିରି ଏ ସିନେମାର ଗୋଟିଏ ମୂଳ କାହାଣୀ।
ମୋ ଝିଲିକ ଆସୁଛୁ ଏ ଫିଲ୍ମକୁ ନେଇକି, ତ ସେତିକି ଚେଷ୍ଟା ଚଲେଇଛୁ। ଦେଖାଯାଉ ଫିଲ୍ମଟା କ'ଣ ହେଉଛି କ'ଣ ନାହିଁ। ଆଉ ଫିଲ୍ମର ଷ୍ଟୋରି ବହୁତ ଭଲ ହେଇଛି। କୈଳାସ ମାତ୍ର ଫିଲ୍ମ ଷ୍ଟୋରିଟା ବହୁତ ଭଲ କରିଛନ୍ତି, ଘରୋଇ ଷ୍ଟୋରି କରିଛନ୍ତି। ସୁଟିଂ ସେଟ୍ ବହୁତ ମଜାମସ୍ତିରେ ଚାଲିଛି। ଆପଣମାନେ ଦେଖୁଥିବେ କି ସବୁ ୟୁଟ୍ୟୁବରେ, ଟିଭିରେ ସବୁବେଳେ ଛାଇକି ଅଛି ଓଲେ ଓଲେ ଦିଲ ବୋଲେ। ସେଇଟା ଆମର ସବୁବେଳେ ପ୍ରୟାସ କି ଯେତିକି ଆମେ ଯେଉଁ ବି ଫିଲ୍ମ କରୁ, ଆମେ ଲୋକଙ୍କ ପାଖକୁ କେମିତି ପହଞ୍ଚିବୁ, ସେଇଟା ସବୁବେଳେ ପ୍ରୟାସ ଥାଏ। ସେଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମ କି ଟିଭି ଚ୍ୟାନେଲ୍ ମାଧ୍ୟମ ହଉ। ସୋ ମଜାମସ୍ତିରେ ଫିଲ୍ମ ଚାଲିଛି।
ଆମର କ୍ଲାଇମ୍ୟାକ୍ସ ହେଉଛି ଆଉ ଗୋଟେ ଏଣ୍ଟରଟେନିଂ ୱେରେ ହେଉଛି। ବହୁତ ମସ୍ତି କରୁଛି ଆମେ। ମୁଭିଟା କମ୍ପ୍ଲିଟଲି ପୁରା ଡିଫରେଣ୍ଟ ଅଛି। ତ ଏଇ ଫର୍ଷ୍ଟ ଟାଇମ୍ ହିଁ କରେ। ଯେତେବେଳେ ନୂଆ ଆସେ, ମୁଁ ବି ଯେତେବେଳେ ନୂଆ ଆସିଥିଲି, ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ଆଜି ଏଇଟା ମୋର 12 ନମ୍ବର ମୁଭି ମୁଁ କରୁଛି। ସୋ କୈଳାସ ମହାପାତ୍ର ବି ଫର୍ଷ୍ଟ ଟାଇମ୍, ମାନେ ଫର୍ଷ୍ଟ ଏଇ ନମ୍ବରଟା ଶୁରୁ ହେଲା। ଆଣ୍ଡ I wish କି ଆଣ୍ଡ I Hope କି ସେ ଆହୁରି ଏମିତି ବହୁତ ହି ବଢ଼ିଆ ବଢ଼ିଆ ସବଜେକ୍ଟ ନେଇକି ଆହୁରି ଭଲ ଭଲ ମୁଭିଜ୍ କରନ୍ତୁ।
ଓରିଜିନାଲ୍ ଷ୍ଟୋରି ନେଇକି କରୁଛି ସେ କୈଳାସ। ଆଉ ଏଇଟାକୁ ସିଏ ଅଲରେଡ଼ି ପ୍ଲେ କରିଛନ୍ତି, ଅଲରେଡ଼ି 8-10 ଥର କରିଛନ୍ତି ପ୍ଲେରେ, ଆଣ୍ଡ ପ୍ଲେରେ ବି ବହୁତ ଆପ୍ରିସିଏସନ୍ ମିଳିଛି। ଆମର ଯେଉଁ ଆମ ସମାଜରେ, ଆମର ଘର ଭିତରେ ଯେଉଁ ପ୍ରକାରର ସବୁ ସୋସିଆଲ ଷ୍ଟିଗ୍ମା ଯେମିତି ରହିଛି ସବୁ ପ୍ରକାରର, ତାକୁ ନେଇକରି ଏ ଷ୍ଟୋରି ହେଇଛି। ଆଉ ବଡ଼ ଜିନିଷ ହେଉଛି, କୈଳାସ ତ ଆଗରୁ, ବହୁତ ଆଗରୁ ସେ କାମ କରୁଛନ୍ତି ଆସିଷ୍ଟାଣ୍ଟରେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିରେକ୍ଟରରେ ଆସିଲେ।
ତ ଆମେ କରିଥିଲୁ 21 ତାରିଖରେ, ତାପରେ ଆମେ 23 ତାରିଖରୁ ଆରମ୍ଭ କରିଦେଇଛୁ କାମ, କଣ୍ଟିନ୍ୟୁଅସ୍ ଚାଲିଛି। ଜ୍ୟୋତି ଝିଲିକ ପରଫର୍ମାନ୍ସ ବଢ଼ିଆ କରିଛନ୍ତି। ଆଉ ତା ସାଙ୍ଗକୁ ଅଛନ୍ତି ମିହିର ଭାଇ, ମୁନା ଭାଇ, ବିକାଶ ଭାଇ, ପ୍ରଭାତୀ ସାହୁ, ଏମିତି ସବୁ ମଧ୍ୟ ହାଡ଼ୁ ଭାଇ, ଏମାନେ ସବୁ ଅଛନ୍ତି। ଏମାନେ ଜବରଦସ୍ତ ପରଫର୍ମାନ୍ସ କରୁଛନ୍ତି।